ଭାରତରେ କ୍ରିକେଟ କେବଳ ଖେଳ ହୋଇ ରହିନାହିଁ, ବେଶ୍ ଲୋକପ୍ରିୟ ହେବା ସହ ସଂସ୍କୃତି ପାଲଟି ଯାଇଛି। ଜାତୀୟ ଟିମ୍ରେ ସ୍ଥାନ ପାଇବା ପାଇଁ ଖେଳାଳିଙ୍କୁ କେତେ ଯେ ପରିଶ୍ରମ କରିବାକୁ ପଡୁଛି, ତାହା କଳନା କରିହେବନି। କେଉଁ ଖେଳାଳି ବା ଚାହିଁବ ନାହିଁ ଭାରତୀୟ ଦଳର ପ୍ରତିନିଧିତ୍ୱ କରିବାକୁ? ଦକ୍ଷତା ବଳରେ ସ୍ଥାନ ପାଉଥିବା ଖେଳାଳିଙ୍କ ପରିବାର ବର୍ଗ ଏବଂ ସାଙ୍ଗସାଥି, ବନ୍ଧୁ ପରିଜନ କାହିଁକି ହେବେନି ଖୁସି? ଏଭଳି ଚିତ୍ର ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ଏଠାରୁ ଜଣେ ଖେଳାଳିଙ୍କୁ ଜାତୀୟ ଦଳରେ ମିଳିଛି ସ୍ଥାନ। ବ୍ରହ୍ମପୁରର ଷ୍ଟାର ଖେଳାଳି ଶିବୁନ ନନ୍ଦ, ବୟସ 18 ବର୍ଷ, ସ୍ଥାନୀୟ ଗେଟ୍ ବଜାର ଅଞ୍ଚଳର ବାସିନ୍ଦା। ବାପା ସୁକାନ୍ତ ନନ୍ଦ ଓ ମା ଅନୁରାଧା ନନ୍ଦଙ୍କ ପୁଅ ଶିବୁନ। କଥା କହିପାରୁନଥିବା ଶିବୁନ ଏବେ ଯୁକ୍ତ 2 କଳାରେ ପଢୁଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଭାରତୀୟ ମୂକ ବଧିର କ୍ରିକେଟ ଟିମ୍ରେ ସ୍ଥାନ ପାଇଛନ୍ତି। ଚଳିତ ମାସ 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବେ ଶିବୁନନ୍ଦ। ଟ୍ରିନିଡାଡ ଏବଂ ଟୋବାଗୋଠାରେ ଅନୁଷ୍ଠିତ ହେବ ଏହି ଟୁର୍ଣ୍ଣାମେଣ୍ଟ। ଭାରତୀୟ ଟିମ୍ରେ ସ୍ଥାନ ପାଇଥିବାରୁ ପରିବାର ବର୍ଗ ବେଶ୍ ଖୁସି ଜାହିର କରିଛନ୍ତି। ପୁଅ କଥା କହି ନପାରିବାରୁ ଯେତିକି ଦୁଃଖ ଲାଗୁଥିଲା, ଏବେ କ୍ରିକେଟ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ତାଠାରୁ ଅଧିକ ଖୁସି ବୋଲି କହିଛନ୍ତି ଶିବୁନଙ୍କ ବାପା।
ବର୍ତ୍ତମାନ ସିଏ ଯେଉଁଟାକି ଆମର ଭାରତର ଡିପ୍ ଟିମ୍ ଅଛି, ସେଥିରେ ସିଏ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଆଉ ଇଣ୍ଡିଆର ଯେଉଁଟା ଟ୍ରାଇଙ୍ଗଲ୍ ସିରିଜ୍ ଥିଲା, ସେଥିରେ ଖେଳିଛି। ଅଷ୍ଟ୍ରେଲିଆ ଏଗେନଷ୍ଟରେ 5ଟା ୱାନ୍ ଡେ ହେଇଥିଲା, ସେଥିରେ ସେ ଭାଗ ନେଇଛି ଆଉ ଭଲ ଖେଳିଛି। ଆଉ ପୁଣି ବର୍ତ୍ତମାନ ସିଏ ସିଲେକ୍ସନ୍ ହେଇଛି ୱେଷ୍ଟଇଣ୍ଡିଜ୍ର ଟ୍ରିନିଡାଡ ଟୋବାଗୋ ଯିବା ପାଇଁ। ପାଠ ପଢ଼ୁ ବୋଲି ଭାବୁଥିଲୁ, କିନ୍ତୁ ସେ କଳାହାଣ୍ଡି କପ୍ ଖେଳିଲା ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଯେ ସେ କ୍ରିକେଟ୍ ଖେଳୁଛି ବୋଲି। ଏବେ ତ ଖୁସି ଲାଗୁଛି, ସିଓର, ମାନେ ପୁରା ସମ୍ପୂର୍ଣ୍ଣ ଖୁସି ଲାଗୁଛି ଯେ ସେ କଥା ନ କରି ମଧ୍ୟ ଏତେ ଦୂର ଗଲା। ଆଉ ବର୍ତ୍ତମାନ ଆମେ ତାକୁ ସପୋର୍ଟ କରୁଛୁ। ଆମେ କିଛି ବି ସପୋର୍ଟ ନ କରି ସେ ଏତେ ବାଟ ଯାଇଥିଲା। ବର୍ତ୍ତମାନ ଆମେ ଭାବିଲୁ ଯେ ସେ କ୍ରିକେଟ୍ ଖେଳୁଛି, ସେଥିପାଇଁ ଆମେ ତାକୁ ସହଯୋଗ କରୁଛୁ।
ଶିବୁନ ନନ୍ଦ ଜଣେ ଦକ୍ଷ ଅଲରାଉଣ୍ଡର, ବ୍ୟାଟିଂ ସହ ବୋଲିଂ ବି କରନ୍ତି। 16 ବର୍ଷ ଏବଂ 19 ବର୍ଷରୁ କମ୍ କଳାହାଣ୍ଡି କପ୍ ଭଳି 21ଟି ରାଜ୍ୟ ଓ ଜାତୀୟ ସ୍ତରୀୟ ମ୍ୟାଚ୍ ଖେଳିଛନ୍ତି। କାଶ୍ମୀରଠାରେ ଆୟୋଜିତ ପୂର୍ବାଞ୍ଚଳ ମୂକ ବଧିର ଦଳରେ 4ଟି ମ୍ୟାଚ୍ରୁ 10ଟି ୱିକେଟ୍ ନେଇ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କେବଳ ସେତିକି ନୁହେଁ, ମାର୍ଚ୍ଚ 2ରୁ 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ତ୍ରିରାଷ୍ଟ୍ରୀୟ ଟି20 ସିରିଜ୍ ଓ ଅଷ୍ଟ୍ରେଲିଆ ବିପକ୍ଷ ଏକ ଦିବସୀୟ ମ୍ୟାଚ୍ ଖେଳି ନିଜ ଦକ୍ଷତା ପ୍ରତିପାଦନ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶିବୁନ ପ୍ରତ୍ୟେକ ଦିନ 6 ଘଣ୍ଟାରୁ 7 ଘଣ୍ଟା ବ୍ୟାଟିଂ ଓ ବୋଲିଂ ଅଭ୍ୟାସ କରନ୍ତି। କୌଶଳ ପ୍ରତି ଧ୍ୟାନ ଦେଇ ପ୍ରଶିକ୍ଷଣ ଦେଉଛନ୍ତି କୋଚ୍ ଅମିତ ଦାସ। ଶିବୁନ ଇଣ୍ଡିଆ ଟିମ୍ରେ ସ୍ଥାନ ପାଇବା ନିଶ୍ଚିତ ଭାବେ ଗର୍ବର ବିଷୟ ବୋଲି କହିଛନ୍ତି କୋଚ୍ ଅମିତ ଦାସ। ସାଥୀ ଖେଳାଳିମାନେ ମଧ୍ୟ ଖୁସି ଜାହିର କରି ଶିବୁନ ସ୍ପୋର୍ଟିଂ କ୍ଲବ ସଦସ୍ୟଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି।
ଆମେ ତ ବହୁତ ଗର୍ବିତ ଯେ ସେକେଣ୍ଡ ଟାଇମ୍ ବି ସେ ଡିପ୍ ଇଣ୍ଡିଆ ଟିମ୍ରେ ପାଇଛି, ଚାନ୍ସ ପାଇଛି ଟ୍ରିନିଡାଡ ଟୋବାଗୋ ଯିବା ପାଇଁ ବୋଲି ୱେଷ୍ଟଇଣ୍ଡିଜ୍। ସେଥିପାଇଁ ଆଉ ବହୁତ ଗର୍ବିତ ଆମେ। ଆଉ ଆମେ ଚାହୁଁଛୁ ଯେ ଆହୁରି ସେ ଉନ୍ନତି କରି କରି ଯାଉ, ଆହୁରି ଭଲ ପରଫର୍ମାନ୍ସ ଦେଉ ଆଉ ଇଣ୍ଡିଆ ପାଇଁ ବି ଏମିତି ସବୁବେଳେ ସେ ସିଲେକ୍ସନ୍ ହେଇକି ଯାଇପାରୁ। ଏଥର ଇଏ ସେ ସିନିୟରରେ ପାଇଛି, ସବୁଠୁ ଜୁନିୟର ଇଏ ଅଛି ଜଣେ ସେ ଟିମ୍ ଭିତରେ। ସେଥିପାଇଁ ଆହୁରି ବହୁତ ଗର୍ବିତ ଆମେ ଯେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ସମସ୍ତେ ବି ଖୁସି ଅଛନ୍ତି ଯେ ଆମର ଏଇଠିର ପିଲା ଗୋଟେ ଚାନ୍ସ ପାଇଲା ଇଣ୍ଡିଆ ଟିମ୍ରେ।
ଯିଏକି ବହୁତ ଇନ୍ସପାୟାର ଶିବୁନ ନନ୍ଦକୁ ଦେଖିକି, ଆଉ ବହୁତ ଗୌରବର କଥା, ଗର୍ବର କଥା ଯିଏକି ଦେଶ ପାଇଁ ସେ ଲଢ଼ୁଛି ଖେଳିବା ପାଇଁ। ତ ତାକୁ ଦେଖି ବି ପିଲାମାନେ ବହୁତ ଉତ୍ସାହିତ ମଧ୍ୟ। ଏମିତି ବି ଗର୍ଲସ ଟିମ୍ ବି ଆଗକୁ ଯାଉ, ବଏଜ୍ ବି ଯାଉ, ସମସ୍ତେ ଖେଳିବା ଦରକାର ଦେଶ ପାଇଁ। ଆଉ ଖାସ କରି ବହୁତ ଗର୍ବିତ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯିଏକି ଆମର ବହୁତ ବହୁତ ଖୁସି କି ଆମେ ବି ଆଗକୁ ଏମିତି ଖେଳିବା ଦରକାର। ଆଉ ତାକୁ ଦେଖି ମଧ୍ୟ ବହୁତ ଇନ୍ସପାୟାର ପିଲାମାନେ ମଧ୍ୟ।
ଶିବୁନ ନନ୍ଦଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି ଯେ ସେ ଇଣ୍ଡିଆକୁ ଟ୍ରିନିଡାଡ ଆଣ୍ଡ ଟୋବାଗୋରେ ରିପ୍ରେଜେଣ୍ଟ ଖେଳିବାକୁ ଯାଉଛନ୍ତି ଡେଫ୍ ଆଣ୍ଡ ଡମ୍ କ୍ୟାଟେଗୋରୀରେ। ସେ ନିଜର ହାର୍ଡ଼ୱାର୍କ ଏବଂ ଡେଡିକେସନ୍ ଫଳରେ ଆଜି ଏଇ ସ୍ଥାନ ପାଇଛନ୍ତି। ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସେ ତାଙ୍କର ପ୍ରାକ୍ଟିସ୍ ଏଇଭଳିଆ ଜାରି ରଖନ୍ତୁ, ଯାହାଫଳରେ ଆଗକୁ ପୁରା ଇଣ୍ଡିଆନ୍ ଏ ଟିମ୍ରେ, ମେନ୍ ଟିମ୍ରେ ସିଏ ରିପ୍ରେଜେଣ୍ଟ କରିବେ।
ଭାରତୀୟ ଡିପ୍ କ୍ରିକେଟ ଟିମ୍ରେ ବ୍ରହ୍ମପୁରର ପୁଅ ସ୍ଥାନ ପାଇବା ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଦେଇଥିବା ବେଳେ କ୍ଲବର ସାଥୀ ଖେଳାଳିଙ୍କ ପାଇଁ ଏବେ ସେ ପ୍ରେରଣାଦାୟକ ପାଲଟିଛନ୍ତି। ଏହି ସଫଳତା ପାଇଁ ଶିବୁନଙ୍କୁ ସମସ୍ତେ ଜଣାଇଛନ୍ତି ଶୁଭେଚ୍ଛା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।